ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ମା ସାରଦା ଦେବୀ କନିଷ୍ଠ କଲେଜରେ ନାମଲେଖା ପ୍ରକ୍ରିୟା ଆରମ୍ଭ। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର କୋଠାରସ୍ଥିତ ମା ସାରଦା ଦେବୀ କନିଷ୍ଠ ମହାବିଦ୍ୟାଳୟର ଯୁକ୍ତ 2 ଶ୍ରେଣୀର ନାମଲେଖା ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ସରକାରଙ୍କର କୋଭିଡ କଟକଣାକୁ ଦୃଷ୍ଟିରେ ରଖି କଲେଜକୁ ସାନିଟାଇଜ୍ କରାଯାଇଛି। ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ସାନିଟାଇଜ୍ ହୋଇଥିବା ସହ ସାମାଜିକ ଦୂରତା ରକ୍ଷା କରି ନିଜ ନିଜର ଦାୟିତ୍ୱ ତୁଲାଉଛନ୍ତି। ନାମ ଲେଖାଇବାକୁ ଆସୁଥିବା ପିଲା ଓ ଅଭିଭାବକମାନଙ୍କୁ ମୁଖ୍ୟ ଫାଟକ ପାଖରେ ସାନିଟାଇଜ୍ କରାଯାଇ ଭିତରକୁ ପ୍ରବେଶ କରାଯାଉଛି। ସାମାଜିକ ଦୂରତା ଓ ମାସ୍କ ପରିଧାନ ଉପରେ କଡ଼ାକଡ଼ି ନଜର ଦିଆଯାଉଥିବା ସହିତ ଛାତ୍ରଛାତ୍ରୀମାନଙ୍କୁ ତୁରନ୍ତ ନାମଲେଖା କାର୍ଯ୍ୟ ସାରି ସେ ସ୍ଥାନ ତ୍ୟାଗ କରିବା ଦିଗରେ କଲେଜ କର୍ତ୍ତୃପକ୍ଷ ତତ୍ପରତା ପ୍ରକାଶ କରିବାକୁ ଏବଂ କୌଣସି ସ୍ଥାନରେ ଗହଳି ନ କରାଇବାକୁ କଲେଜର ଅଧ୍ୟକ୍ଷ ବିଶ୍ୱମ୍ବର ଦାସ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦେଇଥିବାର ସୂଚନା ଦେଇଛନ୍ତି।
ଦାସ, ମା ସାରଦା ଦେବୀ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ। ଆଜି ଆମର ଯୁକ୍ତ 2ରେ ନାମଲେଖା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କୋଭିଡ଼-19ର ସମସ୍ତ ନିୟମ କାନୁନକୁ ଆମେ ମାନି ଆଡ଼ମିସନ୍ କାର୍ଯ୍ୟକ୍ରମ ଚାଲୁ ରଖିଛୁ। ଆଡ଼ମିସନ୍ ନିୟୋଜିତ ସମସ୍ତ ଷ୍ଟାଫ୍ମାନଙ୍କୁ ସାନିଟାଇଜ୍ କରାଯାଇଛି। ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ସହିତ କୋଭିଡ଼ର ସମସ୍ତ ନିୟମ କାନୁନ ମାନିବା ପାଇଁ ପରାମର୍ଶ ଦିଆଯାଇଛି। ପିଲାମାନଙ୍କୁ ଗେଟ୍ ପାଖରେ ସାନିଟାଇଜ୍ କରାଯାଉଛି। କରାଯାଇ ତାଙ୍କର କାଗଜପତ୍ର ତନଖି କରି ତାଙ୍କୁ ସହଜରେ ଆଡ଼ମିସନ୍ କରିବାର ସୁଯୋଗ ମଧ୍ୟ ଦିଆଯାଇଛି।
ଆଜି ପ୍ରଥମ ଦିନରେ କେତେ ପିଲା ଆଡ଼ମିସନ୍ ହେବେ?
ଆଜି ପ୍ରଥମ ଦିନରେ ଆମର 180 ପିଲା ଆର୍ଟ୍ସ, ସାଇନ୍ସ, କମର୍ସ ମିଶିକି ଆଡ଼ମିସନ୍ର ଅଛି। ବର୍ତ୍ତମାନ ସୁଦ୍ଧା ଆମର 40 ପିଲା ଆଡ଼ମିସନ୍ କରିସାରିଲେଣି ସହଜରେ। ଆଉ ସମସ୍ତ କୋଭିଡ଼ ନିୟମ ଭିତରେ ସେମାନେ ଆଡ଼ମିସନ୍ କରି ଖୁସିରେ ମଧ୍ୟ ଆଡ଼ମିସନ୍ କରି ଘରକୁ ଯାଉଛନ୍ତି।
ଧନ୍ୟବାଦ।
ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।